ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଶିଶୁ ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ଆସି ହୋମ ପୂଜାବିଧି ପରେ କୃଷ୍ଣ ଜନ୍ମ, ଦଧି ହାଟ, କୃଷ୍ଣ ଭଜନରେ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରାଜୀବ ଲୋଚନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଗୁରୁଜୀ ବାସୁଦେବ ବିଶ୍ୱାଳ, ଅମର ବେହେରା, ଉତ୍ତମ ବିଶ୍ୱାଳ, ଗୁରୁମା ଭାବିତା ପ୍ରଧାନ, ଭାରତୀ ଗଡ଼ନାୟକ, ଜ୍ୟୋତ୍ସ୍ନାମୟୀ ମହାପାତ୍ର, ସବିତା ସାହୁ, ରୋଜଲିନ ପ୍ରଧାନ, ଜ୍ୟୋତ୍ସ୍ନାମୟୀ ସାହୁ, ମହେଶ୍ୱତା ମହାପାତ୍ର, ବନିତା ଗଡ଼ନାୟକ ଓ ପରିଚାଳନା କମିଟିର ସଭାପତି ଟଙ୍କଧର ଦେହୁରୀ, ସମ୍ପାଦକ କୁଞ୍ଜବିହାରୀ ସାହୁ, କୋଷାଧ୍ୟକ୍ଷ ରମଣୀକାନ୍ତ ପ୍ରଧାନ, ଉପଦେଷ୍ଟା ଧୀରେନ୍ଦ୍ର ପ୍ରଧାନ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକରୁ ସୁଶ୍ରୀ ନାୟକଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।